ଜୁଲାଇ ଆରମ୍ଭରୁ ଲଘୁଚାପ। ଆସନ୍ତା ଜୁଲାଇ 2 କିମ୍ବା 3ରେ ସୃଷ୍ଟି ହେବାକୁ ଯାଉଛି ଚଳିତ ସିଜନର ପ୍ରଥମ ଲଘୁଚାପ, ଯାହା ଘନୀଭୂତ ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛନ୍ତି ବିଭିନ୍ନ ପାଣିପାଗ ମଡେଲ। ଉତ୍ତର ବଙ୍ଗୋପସାଗରର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଏହି ଲଘୁଚାପ। କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପ ଅବପାତର ରୂପ ନେବ ଏବଂ ମୌସୁମୀକୁ ସକ୍ରିୟ କରିବ। ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ମଧ୍ୟ ହେବ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ରେ ପ୍ରବଳ ବର୍ଷା କରାଇବାର ସହାୟକ ମଧ୍ୟ ହେବ। ସେପଟେ ରାଜ୍ୟରେ ମଝିରେ ମଝିରେ କାଳବୈଶାଖୀ ବର୍ଷା ମଧ୍ୟ ଦେଖିବାକୁ ମିଳିବ। 30 ତାରିଖ ଯାଏଁ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ମୌସୁମୀ ଆସିଛି, ହେଲେ ବର୍ଷାର ଦେଖା ନାହିଁ, ଯାହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ଉପୁଜିଛି ଏବଂ ସବୁଠୁ ଅଧିକ ଚିନ୍ତାରେ ରହିଛନ୍ତି ଚାଷୀକୂଳ। ନା ହେଇପାରୁଛି ବୁଣାବୁଣି, ନା ଆରମ୍ଭ ହୋଇପାରୁଛି ଚାଷ କାମ। ଜୁନ୍ ମାସରେ ସାଧାରଣତଃ ମୌସୁମୀ ଆସିବା ସହିତ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯାହା ମୌସୁମୀକୁ ବଳ ଯୋଗାଇଥାଏ ଏବଂ ସାରା ରାଜ୍ୟରେ ଭଲ ବର୍ଷା ହୁଏ। ହେଲେ ଚଳିତ ଥର ଜୁନ୍ ମାସରେ ଗୋଟିଏ ହେଲେ ବି ସିଷ୍ଟମ ବା ଘୂର୍ଣ୍ଣିବଳୟ କି ଲଘୁଚାପ ସୃଷ୍ଟି ହୋଇନାହିଁ, ଯାହା ଫଳରେ ମୌସୁମୀ ଏକବାର ନିଷ୍କ୍ରିୟ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଜୁଲାଇ 1ରୁ ବଡ଼ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ବିଭିନ୍ନ ମଡେଲର ଆକଳନ କହୁଛି, ଜୁଲାଇ 2ରୁ 3 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତର ମଧ୍ୟ ରୂପ ନେଇପାରେ। ତେବେ ଟିକେ ମଡେଲ ଉପରେ ନଜର ପକାଇ ନେବା, କିଭଳି ରହିବ ଚିତ୍ର, କେଉଁଠି ସୃଷ୍ଟି ହେବ, କେଉଁ ଦିଗରେ ଗତି କରିବ ଏବଂ ଏହାର ପ୍ରଭାବ କେଉଁଠି କେଉଁଠି ରହିବ। ଯଦି ଆମେ ପ୍ରାକ୍ ଆକଳନ କଥା କହୁଛେ, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଯେଉଁ ଚିତ୍ର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି, ଇଏ ହେଉଛି ବଙ୍ଗୋପସାଗର ଏବଂ ବଙ୍ଗୋପସାଗର ଉତ୍ତର ବଙ୍ଗୋପସାଗରରେ କେଉଁଠି ସୃଷ୍ଟି ହେବ ଯଦି ନଜର ପକାଇବା, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବର୍ତ୍ତମାନଠୁ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ବିଜ୍ଞାନୀଙ୍କ କଥା କହିବା କିମ୍ବା ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ତେଣୁ ପ୍ରାୟ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ନିକଟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। କେବେ ସୃଷ୍ଟି ହେବ? 2 କିମ୍ବା 3 ତାରିଖରେ ସୃଷ୍ଟି ହେବ ଏବଂ ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କୁହାଯାଉଛି। ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ପରବର୍ତ୍ତୀ ସମୟରେ କ୍ରମଶଃ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ ବର୍ଷା କରାଇବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବା ନେଇ ମଧ୍ୟ କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ, ଗୁଜରାଟ ଆଡ଼କୁ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ରହିବ। ଓଡ଼ିଶାରେ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ରହିବ। ଏହା ସହିତ ଦକ୍ଷିଣ ଓଡ଼ିଶା ମଧ୍ୟ ଭିଜିବ। କିନ୍ତୁ କ୍ରମଶଃ ଯେତେବେଳେ ଉତ୍ତର ପଶ୍ଚିମ ଦିଗ ଦେଇ ଏହା ଗତି କରିବ, ସେତେବେଳେ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ। ତେଣୁ ଦୁଇ